अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଜେଜେମା, ଆମେ ଏଠିକି ଆଜି କ'ଣ ପାଇଁ ଆସିଛେ?
ବୁଝିଲୁ ମା ଅଂଶୁ, ଏଇଟା ହେଉଛି ଆମ ପରିବାରର ଗୋଟେ ପ୍ରଥା। ଯିଏ ପ୍ରଥମ କରିକି ବାହା ହେଇଥାନ୍ତି, ସେ ନବଦମ୍ପତି ଆମ କୁଳଦେବୀଙ୍କ ଆଶୀର୍ବାଦ ନେବାକୁ ଏଠିକି ଆସନ୍ତି। ଆଉ ଘରର ଲକ୍ଷ୍ମୀ ଯିଏ ହୁଏ, ସେ ନିଜ ହାତରେ କ୍ଷୀରି ରାନ୍ଧି ମାଙ୍କ ପାଖରେ ଭୋଗ ଚଢ଼ାଏ, ଯାହାଫଳରେ ମାଙ୍କର ଆଶୀର୍ବାଦ ପାଇ ସେ ସୁଖରେ ଘର ସଂସାର କରେ।
ଆରେ ବା, ଇଏ ତ ବହୁତ ବଢିଆ କଥା। ତାହେଲେ ଆଜି ଏଠି କ୍ଷୀରି ପୁରୀ ଖାଇବାକୁ ମିଳିବ। ଆଉ ଜେଜେମା, ଗୋଟେ କଥା ଜାଣିଛନ୍ତି? ମତେ କ୍ଷୀରି ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ।
ଥାଉ ମା, ସେତିକି ଥାଉ, ମତେ ଟିକେ ଭଲ ଲାଗିଲାଣି, ଥାଉ। ବୁଝିଲୁ ମା, ଯାଇ ଟିକେ ସେପଟେ ଦେଖିଲୁ, ସନ୍ଧ୍ୟା ଆଉ ଉଷା ସେପଟେ ଭୋଗ ରାନ୍ଧୁଛନ୍ତି ନା ନାଇଁ। ଆଉ ଶୁଣ ମା, ସେମାନଙ୍କୁ କ୍ଷୀରି ରାନ୍ଧିବାକୁ ମନା କରିବୁ। କ୍ଷୀରି ଆଜି ମୋ ବଂଶୁ ବୋହୂ ରାନ୍ଧିବ।
ହଉ ଠିକ ଅଛି ଜେଜେମା, ଆପଣ ଏଠି ବସିକି ଆରାମ କରନ୍ତୁ ଆଉ ମନେ କରିକି ପାଣି ପିଇଦେବେ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମତେ ଡାକିବେ।
ଓହୋ, କେତେ ବୁଝଉଛୁ କହିଲୁ, ପାଗେଳି ଝିଅଟା। ଯା।
ଏ ହେ, କେତେ କଦର୍ଯ୍ୟ ପାଦ ଏ ବୁଢ଼ୀର। ନିହାତି ବ୍ୟାକ୍ଟେରିଆରେ ଭର୍ତ୍ତି ଥିବେ। ମୋ ହାତଟା ଅପରିଷ୍କାର ହେଇଗଲା। ଛାଡ଼ ଅଂଶୁ, କୁହାଯାଏ ସ୍ୱାର୍ଥ ପାଇଁ ଭଗବାନ ବି ଗଧ ପାଦ ଧରିଥିଲେ। ଆଉ ଏ ବୁଢ଼ୀକୁ ଆପଣେଇବାକୁ ହେଲେ ତତେ ଏ ସାମାନ୍ୟ କାମ ଟିକେ କରିବାକୁ ପଡ଼ିଲା।
ସନ୍ଧ୍ୟା, ଅଂଶୁକୁ ଦେଖିଲେ ନା ଭାରି ଖରାପ ଲାଗୁଛି ସତରେ। କିଛି ଭୁଲ ନଥାଇକି ବି ଦେଖିଲୁ ସେ କେତେ କଷ୍ଟ ପାଉଛି। କୋଉ ମାଟିରେ ଗଢ଼ା ହେଇଛି କେଜାଣି, ତା ମୁହଁରେ ଟିକେ ବି ଦୁଃଖ ନାହିଁ, ସବୁବେଳେ ସେମିତି ହସୁଛି। ଏତେ ସବୁ ହେଲା ପରେ ବି ସିଏ ଆମ ଘର ଲୋକଙ୍କୁ କେତେ ଭଲ ପାଉଛି କହିଲୁ, ସମସ୍ତଙ୍କର କେତେ କେୟାର କରୁଛି। ଆଜି ବି ସିଏ ଆମ ଘର ଲୋକଙ୍କୁ ଆପଣାର ଲୋକ ପରି ଦେଖୁଛି।
ହଁ ଅପା, ତମ କଥାରେ ମୁଁ ବି ଏକମତ। ବାହାଘର ଦିନ ଅଂଶୁ ସାଙ୍ଗରେ ଯାହା ହେଲା ସେମିତି ହବାର ଉଚିତ ନଥିଲା। ହେଲେ ଅପା, ବାହାଘର ତ ହେଇସାରିଲାଣି, ଏବେ ଆମେ ଆଉ କଣ ବି କରିପାରିବା? ଧାରା, ଟିକେ ପାଣି ଦେଲୁ।
ସାର୍, ମୋ ହାତ ଛାଡ଼ନ୍ତୁ, କିଏ ଦେଖିନେବେ। ଛାଡ଼ନ୍ତୁ ମୋ ହାତ।
ଜାଣିଛ ବଂଶୁ, ବେଳେବେଳେ କିଛି ଅଚିହ୍ନା ଲୋକ ବି ବହୁତ ନିଜର ଲାଗନ୍ତି। ଏମିତି ଲାଗେ ଯେମିତିକି ତାଙ୍କ ସହିତ ବର୍ଷ ବର୍ଷର ସମ୍ପର୍କ। ଆଉ ତମକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ମୋତେ ବି ଏକ୍ଜାକ୍ଟଲି ଏହା ଫିଲ୍ ହେଇଥିଲା, ତମେ ମୋତେ ବହୁତ ଆପଣାର ଲାଗିଥିଲ।
ତୋର ଏଇ ଖୁସିକୁ ବହୁତ ଶୀଘ୍ର ମୁଁ ଦୁଃଖରେ ପରିଣତ କରିଦେବି, ବେହେଞ୍ଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।